22ରେ ବାରବାଟୀରେ ହେବାକୁ ଥିବା ଡେକାନ କୋଲକାତା ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକଟ ବିକ୍ରି ଆରମ୍ଭ ହୋଇଛି। କଟକ ଓ ଭୁବନେଶ୍ୱରର ମୋଟ 14ଟି କାଉଣ୍ଟରରେ ଏହି ଟିକଟ ବିକ୍ରି ହେଉଛି। ତେବେ ପ୍ରଥମ ଦିନରୁ ହିଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ। ଖାସ୍ କରି କୋଲକାତା ଫ୍ରାଞ୍ଚାଇଜି ଓନର ଶାହରୁଖଙ୍କ ପାଇଁ ଦର୍ଶକଙ୍କ ଅଧିକ କ୍ରେଜ୍। ଟିକଟ କାଉଣ୍ଟର ଆଗରେ ଲମ୍ବା ଧାଡ଼ି। ସକାଳ 7ଟାରୁ ଦର୍ଶକ ଠିଆ ହୋଇଛନ୍ତି ଲାଇନରେ। 22ରେ ବାରବାଟୀରେ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ଇଏ ହେଉଛି ଟିକଟ କିଣିବା ବେଳର ଦୃଶ୍ୟ। ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍, କାରଣ ମ୍ୟାଚ୍ ହେବ ହୋମ୍ ଟିମ୍ ଡେକାନ ଚାର୍ଜର୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ। ତେବେ କୋଲକାତା ଟିମ୍ର ମାଲିକ ଶାହରୁଖ ଖାନଙ୍କୁ ଅତି ନିକଟରୁ ଦେଖିବାକୁ ଦର୍ଶକ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆଶା କରୁଛୁ ତ ବହୁତ ଭଲ ହବ ଆଉ ଆମେ ଏନ୍ଜୟ କରିବା ଯେମିତି ଯେତେ ବହୁତ ଚେଷ୍ଟା କରିବା ଏନ୍ଜୟ କରିବା ପାଇଁ। ଆମ ତ ଶାହରୁଖ ଖାନ ଏକରେ ଆସିଛି ଦେଖିବା ପାଇଁ, ଲୋକ ଶାହରୁଖ ଖାନ ପାଇଁ ବି ବହୁତ ଆସୁଛନ୍ତି ଆଜ୍ଞା।
ଆମେ ଚାରି ପାଞ୍ଚ ଜଣ ସାଙ୍ଗମାନେ ଆସିଛୁ ମ୍ୟାଚ୍ ଦେଖିବା ପାଇଁ। 22nd ଅଛି Kolkata Knight Riders versus Deccan Chargers, and we hope that Kolkata Knight Riders will win. It will surely win. We are very excited.
Cuttack ଭୁବନେଶ୍ୱରର 14ଟି କାଉଣ୍ଟରରେ ଟିକଟ ବିକ୍ରି ହେଉଛି। କଟକର ତିନୋଟି ସ୍ଥାନରେ ଟିକଟ ବିକ୍ରି ହେଉଛି। ବାରବାଟୀ ଷ୍ଟାଡିୟମର ଗୋଟିଏ କାଉଣ୍ଟରରେ ଟିକଟ ବିକ୍ରି ହେଉଥିବା ବେଳେ କଲେଜ ଛକ ଓ ବକ୍ସି ବଜାରରେ ଥିବା ଦି ମୋବାଇଲ ଷ୍ଟୋରରେ ମଧ୍ୟ ଟିକଟ ମିଳୁଛି। ଦର୍ଶକ ସକାଳୁ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ବେଳେ 3 ନମ୍ବର ଗ୍ୟାଲେରୀର ଟିକଟ ମାତ୍ର ଅଧଘଣ୍ଟା ଭିତରେ ସରିଯିବାରୁ କିଛି କ୍ରିକେଟ ପ୍ରେମୀ ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ତ ପ୍ରାୟ ସକାଳ 7ଟାରୁ ଆସିଲିଣି, ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ 3 ନମ୍ବରର ମିଳୁନି ଆଉ କାଉଣ୍ଟର ମନା କରୁଛନ୍ତି ସରିଯାଇଛି। ତ ଆମେ ଆସିକି ଏତେ ସକାଳୁ ଏତେ ଉତ୍ସାହରେ ଆସିଥିଲୁ, ଏପର୍ଯ୍ୟନ୍ତ ମିଳୁନି।
ଦୂର ଦୂରାନ୍ତରେ ଥିବା କ୍ରିକେଟ ପ୍ରେମୀ ଅନଲାଇନରେ ww.ticketgenie.in login କରି ଟିକଟ ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି। ବାରବାଟୀରେ ହେବାକୁ ଥିବା ଦୁଇଟି ଆଇପିଏଲ୍ ମ୍ୟାଚ୍ ପାଇଁ ଡେକାନ ଚାର୍ଜର୍ସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତି ଗ୍ୟାଲେରୀକୁ ସୁସଜ୍ଜିତ କରୁଛି ଡେକାନ। ଏହା ସହ ପ୍ରତି ଗ୍ୟାଲେରୀ ଚାରିପଟେ ବଡ଼ ବଡ଼ ତାର ଜାଲି ଲଗାଯାଉଛି।
ବାରବାଟୀକୁ ହୋମଗ୍ରାଉଣ୍ଡ କରିଥିବା ଡେକାନ ଏପ୍ରିଲ 22ରେ କୋଲକାତା ଓ ମେ 1ରେ ପୁନେ ୱାରିୟର୍ସକୁ ଭେଟିବ। ଏଥିପାଇଁ ଡେକାନ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରତି ଗ୍ୟାଲେରୀକୁ ଡେକାନ ଚାର୍ଜର୍ସ ବ୍ୟାନରରେ ସଜାଯାଇଛି। ଭିଆଇପି ଓ ଭିଭିଆଇପିଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ଆହୁରି ରଙ୍ଗୀନ ହୋଇଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ବାରବାଟୀ ତ ସବୁବେଳେ ପ୍ରସ୍ତୁତ ଥାଏ। ଆମ ତରଫରୁ ଯାହା ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା କଥା, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ମ୍ୟାଚ୍ଟି ନିଶ୍ଚୟ ଅତ୍ୟନ୍ତ ଉପଯୋଗୀ, ମାନେ ଏଣ୍ଟରଟେନମେଣ୍ଟ ହେବ ଏବଂ ମୁଁ ଆଶା କରୁଛି ନିଶ୍ଚୟ ସଫଳ ହେବ।
ମ୍ୟାଚ୍ ଚାଲିଥିବା ବେଳେ ଦର୍ଶକ ପଡ଼ିଆ ମଝିକୁ ପାଣି ପାଉଚ ଫୋପାଡ଼ିବାର ନଜିର ରହିଛି। ଏଥିପାଇଁ ଗତ ଇଣ୍ଡିଆ ଇଣ୍ଡିଜ୍ ମୁକାବିଲା ବେଳେ ପ୍ରତି ଗ୍ୟାଲେରୀ ଚତୁଃପାର୍ଶ୍ୱରେ ବଡ଼ ନେଟ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଏଥର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ନେଟ୍କୁ ଆହୁରି ବଡ଼ କରାଯିବ ବୋଲି ଓସିଏ କହିଛି।
ନାଇଁ, ଦେଖନ୍ତୁ, ଏଇଟା ଲଗାହେଇଛି ସିକ୍ୟୁରିଟି ଦୃଷ୍ଟିରୁ। ଆଗରୁ କିଛି ସମସ୍ୟା ମାନେ ଏଇ ପାଣି ପାଉଚ ପକେଇଥିଲେ, ଏଇଟା ସ୍ୱାଭାବିକ, ଅନେକ ଜାଗାରେ ପକାନ୍ତି। ଆଉ ପବ୍ଲିକକୁ ତ ଆମେ ରିକ୍ୱେଷ୍ଟ କରିବୁ, ଆପିଲ କରିବୁ, ଆଉ କ'ଣ କରିପାରିବୁ? ସେ ଦୃଷ୍ଟିରୁ ଆମେ ଯଥେଷ୍ଟ ପଦକ୍ଷେପ ନେଉଛୁ।
ଚଳିତ ଆଇପିଏଲ୍ରେ ଏବେ ବି ପ୍ରଥମ ବିଜୟ ଅପେକ୍ଷାରେ ଡେକାନ। ତେବେ ବାରବାଟୀରେ ହେବାକୁ ଥିବା ଦୁଇଟି ଯାକ ମ୍ୟାଚ୍ରେ ଦଳ ଜିତିବା ନେଇ ଆଶାବାଦୀ ଅଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ଡେକାନ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା। ଡେକାନକୁ ଚିୟର୍ସ କରିବା ପାଇଁ ସେ ପୁରା ଦମରେ ଲାଗି ପଡ଼ିଛନ୍ତି। ଏହି ଅବସରରେ ଅର୍ଚ୍ଚିତାଙ୍କୁ ଭେଟିଥିଲେ ଆମ କଟକ ପ୍ରତିନିଧି ଅନୁଜ ଦାସ।
ଆଇପିଏଲ୍ ସିଜନ 5 ଆରମ୍ଭ ହେଇଥିଲେ ମଧ୍ୟ ସାରା ରାଜ୍ୟବାସୀ ଅନେଇ ବସିଛନ୍ତି ବାରବାଟୀରେ ହେବାକୁ ଥିବା ଆଇପିଏଲ୍ର ମ୍ୟାଚ୍କୁ। ଆଉ ଆଇପିଏଲ୍ର ମ୍ୟାଚ୍କୁ ଅଧିକ ଚିୟର ଅପ୍ କରିବା ପାଇଁ, ରଙ୍ଗାୟିତ କରିବା ପାଇଁ ଆଉ ଡେକାନ ଚାର୍ଜର୍ସ ଟିମ୍କୁ ଅଧିକ ବୁଷ୍ଟ ଦେବା ପାଇଁ ସାମିଲ ହୋଇଛନ୍ତି ବ୍ରାଣ୍ଡ ଆମ୍ବାସାଡର ଅର୍ଚ୍ଚିତା। ତେବେ ଆମ ସହିତ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା, ତାଙ୍କ ସହିତ ସିଧାସଳଖ କଥା ହେବା। ଅର୍ଚ୍ଚିତା, ଯୋଉ ଏଇ ନୂଆ ଷ୍ଟେପ୍ ନେଇଛନ୍ତି ଡେକାନ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସାଡର ହେବା ପାଇଁ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ଆଗରୁ ଖାଲି ଟିଭିରେ ବସିକି ମ୍ୟାଚ୍ ଦେଖୁଥିଲି, ଆଇପିଏଲ୍ ଅପଡେଟ୍ସ ରଖୁଥିଲି। ବର୍ତ୍ତମାନ ମୁଁ ନିଜେ ମ୍ୟାଚ୍ ରହିପାରିବି, ଡେକାନ ଚାର୍ଜର୍ସକୁ ସପୋର୍ଟ କରିପାରିବି, ଯେଉଁଟାକି ଆମର ମୋ ହୋମ୍ ଗ୍ରାଉଣ୍ଡ ଡେକାନ ଚାର୍ଜର୍ସର ଓଡ଼ିଶା। ସୋ ଖୁସି ଲାଗୁଛି ଯେ ମୁଁ ସାମିଲ ହେଇପାରିଛି।
ସ୍ପେଶାଲି ଦେଖାଯାଏ ଆପଣଙ୍କୁ ଆମେ ଓପିଏଲ୍ରେ ଦେଖିଥିଲୁ କି ଗୋଟେ ଟିମ୍କୁ ଆପଣ ପର୍ସନାଲି ଚିୟର ଅପ୍ କରୁଥିଲେ ଆଜ୍ ଏ ବ୍ରାଣ୍ଡ ଆମ୍ବାସାଡର। ତେବେ ପୁଣି ଆପଣ ଆସିଛନ୍ତି, ଆଇପିଏଲ୍ରେ ଓହ୍ଲେଇଛନ୍ତି ବ୍ରାଣ୍ଡ ଆମ୍ବାସାଡର ସହିତ, ଆପଣ ସହିତ ସବ୍ୟସାଚୀ ବି ଅଛନ୍ତି। ତାହେଲେ ମନରେ ବହୁତ ଏକ୍ସାଇଟମେଣ୍ଟ କେତେ ରହିଛି?
I am really quite excited କି ସବୁ ପ୍ଲେୟର୍ସ ମାନଙ୍କୁ ସାମ୍ନାରେ କେବେ ଦେଖିନଥିଲୁ, ସାମ୍ନା ସେମାନେ ଖେଳୁଥିବା କେବେ ଦେଖିନଥିଲୁ। ଆମ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଯେତେ ଜଣ ଅଛନ୍ତି ଟିମ୍ରେ, ଆମ ହୋପଫୁଲ୍ ସମସ୍ତେ ବହୁତ ଭଲ ପରଫର୍ମ କରିବେ ଆଉ ମୁଁ ସାମ୍ନାରେ ରହିକି ସବୁ ଏନ୍ଜୟ କରିପାରିବି। ସବ୍ୟସାଚୀ, ମୁଁ, ଆମେ ଦୁଇ ଜଣ ଯାକ ସପୋର୍ଟ କରୁଛୁ ଡେକାନ ଚାର୍ଜର୍ସକୁ। ଆମ ଏକ୍ସାଇଟେଡ୍ ମ୍ୟାଚ୍ ପାଇଁ।
ସ୍ପେଶାଲି ଆମ ଟିମ୍ରେ, ଡେକାନ ଚାର୍ଜର୍ସର ଟିମ୍ ଯଦି ବାରବାଟୀ ଖେଳିବ, ଯୋଉ ହୋମ୍ ଗ୍ରାଉଣ୍ଡ ଅଛି, ସେଥିରେ ଓଡ଼ିଆ ପ୍ଲେୟର ପ୍ରଜ୍ଞା ଅଛନ୍ତି, ବିପ୍ଳବ ସାମନ୍ତରାୟ ଅଛନ୍ତି। ପୂର୍ବରୁ ତ ପ୍ରଜ୍ଞାନ ଓଝା ଓଡ଼ିଆ କ୍ରିକେଟ କମାଲ ଦେଖାଇ ସାରିଛନ୍ତି। ତ ବିପ୍ଳବ ସାମନ୍ତରାୟଙ୍କର ଖେଳକୁ ନେଇକି ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଆମ ଓଡ଼ିଆ ପୁଅ ଖେଳିବ, ବାରବାଟୀରେ ଖେଳିବ, ଭଲ ପରଫର୍ମାନ୍ସ କରିବ?
ନିଶ୍ଚିତ ଭାବରେ ମୁଁ ହୋପଫୁଲ୍ କି ବିପ୍ଳବ ବହୁତ ପରଫର୍ମ କରିବେ। ଆଉ ଖାଲି ବିପ୍ଳବ ନୁହନ୍ତି, ବହୁତ ଜଣ ୟଙ୍ଗଷ୍ଟର୍ସ ମାନଙ୍କୁ ବି ସ୍କୋପ୍ ମିଳିଛି ଏଇ ଆମ ଟିମ୍ରେ। ସୋ ମୁଁ ଚାହିଁବି କି ସମସ୍ତେ ଭଲ ପରଫର୍ମ କରନ୍ତୁ ଡେକାନ ଚାର୍ଜର୍ସ ପାଇଁ।
ଫାଇନାଲି ହୋଲ୍ ଇଣ୍ଡିଆକୁ କ'ଣ ମେସେଜ ଦେବା ଚାହାନ୍ତି ଆଜ୍ ଏ ଡେକାନ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସେଡର?
ଡେକାନ ଚାର୍ଜର୍ସକୁ ପୁରା ମାନେ କହିବି ଗୋ ଚାର୍ଜର୍ସ, ରେଡି ହେଇକି ଅଛି ଚାର୍ଜର୍ସ ଆଗାମୀ ଦିନରେ ବହୁତ ଭଲ ଖେଳିବା ପାଇଁ। ଆଉ ମୁଁ ପୁରା ସିଓର ଆଗାମୀ ଦିନରେ ଡେକାନ ଚାର୍ଜର୍ସ ଯେମିତି 2009ରେ ୱିନ୍ କରିଥିଲା, ସେଭଳି ଭାବରେ ୱିନ୍ କରିବ, ସେଟା ମୁଁ ଚାହିଁବି। ଆଉ ସମସ୍ତଙ୍କ ସପୋର୍ଟ ରହୁ ଖାସ କରିକି।
ଆଗାମୀ ଦିନରେ ଅର୍ଚିତା ଏମିତି ହିଁ କ୍ରିକେଟ ସହିତ ଜଡ଼ିତ ରହେ?
ଆବସଲ୍ୟୁଟଲି।
ଆପଣ ଦେଖିଥିଲେ କି ଅର୍ଚିତା କେତେ ଏକ୍ସାଇଟେଡ୍ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ହେଲା ପରେ। ସେ ଗୋଟେ କଥା କହୁଛନ୍ତି କି ଯଦି ସୁଯୋଗ ମିଳେ, କାହିଁକି ଗୋଟେ ଅଭିନେତା ଅଭିନେତ୍ରୀ ଏଥିରେ ସାମିଲ ହେବେନି? ତେବେ ନିଶ୍ଚୟ ସେ ଏଥିରେ ଆଗକୁ ମଧ୍ୟ ସାମିଲ ରହିବେ। ଆଉ ନିଶ୍ଚୟ ଆମେ ତାଙ୍କୁ ଯୋଉ 22 ତାରିଖର ମ୍ୟାଚ୍ ଆଉ ମେ 1 ତାରିଖର ମ୍ୟାଚ୍ ନିହାତି ଦେଖିବୁ କି ଡେକାନ ଚାର୍ଜର ଯୋଉ ପତାକା ଧରିକି ସେ ଚିୟର ଅପ୍ କରିଥିବେ। ତେବେ ମୋଟାମୋଟି କହିବାକୁ ଗଲେ ଏବେ ଧୀରେ ଧୀରେ ଅର୍ଚିତା ମଧ୍ୟ ଅଧିକରୁ ଅଧିକ କ୍ରିକେଟକୁ ଭଲ ପାଇଲେଣି ଅନ୍ୟ ଅଭିନେତା ଓ ଅଭିନେତ୍ରୀଙ୍କ ଭଳି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ ଟିଭି।